ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ମହାଳୟା। ଅର୍ଥାତ୍ ଏଇ ଯେଉଁ ମହାଳୟା ପର୍ବଟି ଆପଣମାନେ ଦେଖିବେ, ବର୍ଷ ସାରା ଯେତେ ସବୁ ପର୍ବପର୍ବାଣୀ ଅଛି ତା ମଧ୍ୟରେ କେତେ ଗୁଡ଼ିଏ ଦେବକୃତ, କେତେ ଗୁଡ଼ିଏ ଦେବୀକୃତ, ଆଉ ହେଉଛନ୍ତି କେତେ ଗୁଡ଼ିଏ ପିତୃମାନଙ୍କ ପାଇଁ ଉତ୍ସର୍ଗୀକୃତ। ସେ ଦୃଷ୍ଟିରୁ ଏ ମହାଳୟା ପର୍ବଟି ସମ୍ପୂର୍ଣ୍ଣ ଭାବରେ ପିତୃମାନଙ୍କର ପକ୍ଷ ପାଇଁ ଉତ୍ସର୍ଗୀକୃତ। ତେଣୁ ପୁରାଣକୁ ଯଦି ଆମେ ଅବଲୋକନ କରିବା, ପ୍ରଥମତଃ ଯମଲୋକରେ ପିତୃ ଯେଉଁମାନେ ଥାଆନ୍ତି, ମହାପରାୟଣ ପରେ ଯମ ତାଙ୍କୁ ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିରେ ଗୋଟିଏ ଅନୁମତି ପ୍ରଦାନ କରନ୍ତି ଯେ ସେମାନଙ୍କୁ ମର୍ତ୍ତ୍ୟାବତରଣ ପାଇଁ, ଅର୍ଥାତ୍ ଇଏ ମର୍ତ୍ତ୍ୟ ଲୋକକୁ ସେମାନେ ଆସିଥାନ୍ତି। ସେଥିପାଇଁ ଇଏମାନେ ସ୍ୱତନ୍ତ୍ର ଭାବରେ ଯାହାକି କାର୍ତ୍ତିକ ମାସ ଅମାବାସ୍ୟା ପର୍ଯ୍ୟନ୍ତ ପିତୃମାନେ ଧରାପୃଷ୍ଠରେ ଅବତରଣ କରିବାର ସେ ଅନୁମତି ପାଇଥାନ୍ତି। ସେଥିପାଇଁ ପ୍ରଖ୍ୟାତ ଏଇ ଯେଉଁ ହେଉଛନ୍ତି ପିତୃପକ୍ଷ, ଇଏ ପିତୃପକ୍ଷ ମଧ୍ୟରେ ମହାଳୟା ପର୍ବଟି ହେଉଛନ୍ତି ଅନ୍ୟତମ। ଅର୍ଥାତ ଇଏ 15 ଦିନ ଯାକ ମଧ୍ୟ ମହାଳୟା ବିଧିରେ ସ୍ୱତନ୍ତ୍ର ଭାବରେ ପିତୃଙ୍କର ଅର୍ଚ୍ଚନ କରାଯାଇଥାଏ। ଯାହାଙ୍କର ଯେଉଁଦିନ ପିତୃଲୋକଙ୍କର ମହାପ୍ରୟାଣ ହେଇଥାଏ, ଏ ମାସରେ ଆପଣମାନେ ଦେଖିବେ ଏ ଯେଉଁ ପକ୍ଷଟି ଚାଲେ, ୟା ଭିତରେ ତିଥି ଅନୁସାରେ ଶ୍ରାଦ୍ଧ ଦିଆଯାଏ। କାହିଁକି ନା ଯେଉଁ ମାସ ହେଇଥାଉ, ଯେଉଁ ବାର ହେଇଥାଉ, କିନ୍ତୁ ଏ ଯେଉଁ ହେଉଛନ୍ତି ପିତୃପକ୍ଷରେ ମାସ ଏବଂ ହେଉଛନ୍ତି ବାର, ୟାକୁ ତେଜ୍ୟାତେଜ୍ୟ କରାଯାଏ। କେବଳ ତିଥି ଅନୁସାରେ ଶ୍ରାଦ୍ଧ କରିବାର ବିଧି ଅଛି। ସେଥିପାଇଁ କୁହାଯାଇଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମಂ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସ୍ୱତନ୍ତ୍ର ଭାବରେ ବିଶେଷ ଭାବରେ ଆପଣମାନେ ଦେଖିବେ ଇଏ ଦୁଇ ପ୍ରକାର ଅର୍ଚ୍ଚନ ଅଛି। କାରଣ ବ୍ରାହ୍ମଣମାନେ ଯେଉଁ ଅର୍ଚ୍ଚନ କରନ୍ତି, ତାଙ୍କର ପ୍ରାତକାଳରେ ପୁରୁଷୋତ୍ତମ କ୍ଷେତ୍ର ହେଉ, ତୀର୍ଥକ୍ଷେତ୍ର ହେଉ, ଗୃହ ହେଉ, ଯେକୌଣସି ସ୍ଥାନରେ 5ଟି ଯଜ୍ଞ ସକାଳୁ କରିବେ। ତେଣୁ ତାକୁ କୁହାଯାଏ ତର୍ପଣ ବିଧି। ଅର୍ଥାତ୍ ପିତୃଯଜ୍ଞ, ମନୁଷ୍ୟ ଯଜ୍ଞ ଏବଂ ହେଉଛନ୍ତି ଅତିଥି ଯଜ୍ଞ, ଏଇଭଳି ଭାବରେ 5ଟି ଯଜ୍ଞ ସ୍ୱତନ୍ତ୍ର ଭାବରେ ଅଛି। ତେଣୁ ନିଶ୍ଚିତ ଭାବରେ ଇଏ 5ଟି ଯଜ୍ଞ ଯେଉଁମାନେ ନ କରନ୍ତି, ସେମାନେ ପୁଣି ହେଉଛନ୍ତି ଯମଲୋକରେ ପଡ଼ିକିରି ତାଙ୍କ ପିତୃ ରହିବା ସହିତ ସେ ନିଜେ ମଧ୍ୟ ଅନ୍ତକାଳରେ ସେଇଠି ଲାଖିକି ରହିବେ। ଏହା ଧର୍ମଶାସ୍ତ୍ର ଉକ୍ତ। ତେଣୁ ଇଏ ପର୍ବ ସେଥିପାଇଁ ଆମର ହେଉଛନ୍ତି ଧର୍ମ ସଂସ୍କୃତିରେ ରହିଛି ପିତୃମାନଙ୍କର ଉଦ୍ଧାର କରିବା ପାଇଁ। ବେଦରେ ଗୋଟେ ବାକ୍ୟ ଅଛି, ଆତ୍ମାಂ ବୈ ଜାୟତେ ପୁତ୍ର। ଯେହେତୁ ବାପାର ଆତ୍ମା ହେଉଛନ୍ତି ତାର ପୁତ୍ର, ସେଥିପାଇଁ ପିଣ୍ଡଦାନ ବିଧି। ତେଣୁ ମହାଳୟା ପିଣ୍ଡଦାନ ବିଧି କହିଲେ ଇଏ 15 ଦିନ ଯାକ ତିଥିରେ ଯଦି କିଏ ଶ୍ରାଦ୍ଧ ନ କରିପାରିଲେ, ତେବେ ଏଇ ଆଶ୍ୱିନ ମାସ ଅମାବାସ୍ୟାଟି ମହାଳୟା ବୋଲି କୁହାଯାଇଛି। କାରଣ ପ୍ରଖ୍ୟାତ ଭାବରେ ମହାଳୟା ବିଧିଟା ପକ୍ଷ ଯାକ ଥାଏ, କିନ୍ତୁ ବିଶେଷ ଭାବରେ ଅମାବାସ୍ୟା ତିଥିଟା ହେଉଛନ୍ତି ମହାଳୟା ବିଧି। ତେଣୁ ସେଦିନ ଯଦି 15 ଦିନ ଭିତରେ କେହି ହେଉଛନ୍ତି ପିତୃଙ୍କର ଅର୍ଚ୍ଚନ ନ କରିପାରିଛନ୍ତି, ସେଇଦିନ ପିତୃଙ୍କୁ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦାହା, ଇଏ ହେଉଛନ୍ତି ସେସବୁ ଆପ୍ତ ବାକ୍ୟର କଥା। ତେଣୁ ଯାହା ହେଉ ସେଇ ସ୍ୱତନ୍ତ୍ର ଭାବରେ ପିତୃପୁରୁଷଙ୍କୁ ଆବାହନ କରି କ୍ରତ୍ୱାଦି 10 ବିଶ୍ୱଦେବା ଅଛନ୍ତି, ଯେଉଁମାନେ କି ହେଉଛନ୍ତି ଜଗତକୁ ପରିପାଳନ କରନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ କରାଯାଇ ଉତ୍ସର୍ଗ ହୁଏ, ଭୋଜନ ଦିଆଯାଏ ଏବଂ ପିତୃମାନଙ୍କୁ ମାତୃମାନଙ୍କୁ 3 ପୁରୁଷ ପର୍ଯ୍ୟନ୍ତ। ଏତତ ବ୍ୟତୀତ ଆଉ ପ୍ରଖ୍ୟାତ ଭାବରେ ମହାଳୟାରେ ହେଉଛନ୍ତି ଆଉ ଗୋଟିଏ ପ୍ରଖ୍ୟାତ ବିଧି ହେଉଛି ମଉଳା କୂଳକୁ। ତେଣୁ ସେ ନାଁଟା ସେଇଥିପାଇଁ ମହାଳୟା ହେଇକିରି ବିଶେଷ ଭାବରେ ପ୍ରଚାରିତ ଅଛି। ମଉଳା କହିଲେ ମାମୁଁ ଘରର ଅଜାଙ୍କ ଠାରୁ 3 ପୁରୁଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ କରାଯାଇଥାଏ। ତାଙ୍କୁ ହେଉଛନ୍ତି ଡାକି ଆସନ, ସ୍ୱାଗତ, ପାଦ୍ୟ ଏବଂ ନାନା ସୁମିଷ୍ଟ ଦ୍ରବ୍ୟ ଦ୍ୱାରା ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ କରାଯାଏ। ତାର କାରଣ ହେଉଛି ପିତୃଲୋକମାନେ ଧରା ଅବତରଣ କରି ବୁଲୁଥାନ୍ତି, ତାଙ୍କର ଯେଉଁ ଉତ୍ତରାଧିକାରୀମାନଙ୍କୁ ସେମାନେ ଦେଖିବେ, ଯେଉଁ ସ୍ଥାନରୁ ଯାଇଥାନ୍ତି ସେ ପ୍ରତି ତାଙ୍କର ଯେଉଁ ମୋହ ଥାଏ, ସେଇ ମୋହରେ ସେମାନେ ବୁଲୁଥାନ୍ତି।
ତେଣୁ ଯଦି କୌଣସି ବ୍ୟକ୍ତି ଏ ବିଧାନ ଅନୁସାରେ ମହାଳୟା ବିଧିରେ ସେ ଦିନଟା ବି ନ କରିପାରେ, ତେବେ ଶେଷ ପର୍ଯ୍ୟନ୍ତ ଆଉ ଗୋଟିଏ ହେଉଛନ୍ତି ଦିନ ଧାର୍ଯ୍ୟ ରହିଛି, ଯାହାକି କାର୍ତ୍ତିକ ମାସର ସ୍ୱତନ୍ତ୍ର ଭାବରେ ଅମାବାସ୍ୟା, ଯାହାକୁ ପୟା ଶ୍ରାଦ୍ଧ ଆମେ କହୁଛେ। ସେତିକି ଦିନ ପର୍ଯ୍ୟନ୍ତ ପିତୃମାନେ ରୁହନ୍ତି, ତାପରେ ଆଉ ରହିବେ ନାହିଁ। କାହିଁକିନା ସେଠି ହେଉଛନ୍ତି ଆଲୋକ ଦ୍ୱାରା ପିତୃଲୋକଙ୍କୁ ମାର୍ଗ ଦେଖେଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଥିପାଇଁ ହେଉଛନ୍ତି ପୟା ଶ୍ରାଦ୍ଧ ବିଧି ରହିଲା। କେବଳ ମହାଳୟା ବିଧିରେ ଯେଉଁମାନେ ସପ୍ତବାଧା ଦଶାରଣ୍ୟେ, ଇଏ ହେଉଛନ୍ତି ଆପ୍ତବାକ୍ୟ, ଏଗୁଡ଼ାକ ସବୁ ହେଉଛନ୍ତି ଆଜିକାଲିର ବ୍ୟବସ୍ଥା ନୁହଁ। 7 ପ୍ରକାର ବାଧା ସଂସାରରେ ଆମ ପାଇଁ ଅଛି। ଅର୍ଥାତ୍ ଯେଉଁମାନଙ୍କର ପିତୃ ଚାଲିଗଲେ ସେମାନେ ଅନୁଭବ କରନ୍ତି ତାଙ୍କ ପିତୃ ଥିଲାବେଳରେ ସେ କ'ଣ କେଉଁ ଅବସ୍ଥାରେ ଥିଲେ। ପିତୃ ନାହାନ୍ତି ତାର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେଉଁ ହେଉଛନ୍ତି ତାର ଅଜ୍ଞାତ, ସେ ପିତୃଙ୍କର ଅନୁପସ୍ଥିତିଟା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଅନୁଭବ କରନ୍ତି। ମାତୃ ଚାଲିଗଲା ପରେ ନାସ୍ତି ବେଦାତ ପରମ ଶାସ୍ତ୍ର ନାସ୍ତି ମାତୁ ସମୋହ ଗୁରୁ। ତେଣୁ ଜୀବିତ ଥିଲା ବେଳରେ ଇଏ ତାକୁ ମନୁଷ୍ୟ ସହଜ ଅନୁଭବ କରିପାରେ ନାହିଁ। ତେଣୁ ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧମ, ଶ୍ରଦ୍ଧାର ପୂର୍ବକ ପିତୃମାନଙ୍କୁ ଯାହା ଅର୍ପଣ କରାଯାଏ, ଯାହା ଶକ୍ତିରେ ଯାହା ଅଛି। କାରଣ ଆମର ପୂର୍ବ କାଳରେ ସବୁ ପିତୃ ଦିବସରେ ରଜା ମହାରାଜା ମାନେ ଶିକାର କରିବାର ବିଧି ମଧ୍ୟ ଥିଲା। ଗଣ୍ଡା ଇତ୍ୟାଦି ଶିକାର କରି ସେମାନେ ଶ୍ରାଦ୍ଧ କରୁଥିଲେ। ତେଣୁ ସେ ଶ୍ରାଦ୍ଧ ଆଉ ଯାହାକି ବର୍ତ୍ତମାନର ଏ ଯୁଗରେ ସେ ବିଧାନ ନାହିଁ। କାରଣ ପ୍ରତ୍ୟେକ ଯୁଗର ବିଧାନ ଅନୁସାରେ ବର୍ତ୍ତମାନର ବ୍ୟବସ୍ଥାକୁ ଯଦି ଆମେ ଅନୁକରଣ କରିବା, ମୃତାହେ ଭୁରି ଭୋଜନମ, ମୃତାହ କାର୍ଯ୍ୟ ପରେ ଏ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ଆମେ କରୁଛେ ପ୍ରତ୍ୟେକ ମନୁଷ୍ୟର କେବଳ ପିତୃମାନଙ୍କ ପାଇଁ ହେଉଛନ୍ତି। ଯଦି ଚ କୌଣସି ବ୍ୟକ୍ତି ଅତ୍ୟଗତେ ବିପାକେଶ୍ଚୈବ, ଅତ୍ୟଗତ ହଉ ବିପାକ ହଉ, ଅସୁବିଧା କୌଣସି ପ୍ରକାର ଆସିଲା, ସେ ଦୃଷ୍ଟିରୁ ମଧ୍ୟ ଅଲଗା ବ୍ୟବସ୍ଥା ଅଛି। କ'ଣ ସ୍ୱତନ୍ତ୍ର ଭାବରେ ସୁମିଷ୍ଟ ଦ୍ରବ୍ୟକୁ ଉତ୍ସର୍ଗ କରିଦେଲେ ମଧ୍ୟ ପିତୃମାନଙ୍କର ନାମ ଧରିକିରି ସେମାନେ ପାଇଯାଆନ୍ତି। ତେଣୁ ସେଥିପାଇଁ ଦେବଯଜ୍ଞ, ପିତୃଯଜ୍ଞ, ନୃ ମାନେ ମନୁଷ୍ୟ, କାରଣ ଆମେ ହେଉଛନ୍ତି ଋଷିଭ୍ୟୋ ପିତରୋ ଜାତା ପିତରୋ ଦେବଦାନବାହା। ଋଷିମାନଙ୍କ ଠାରୁ ପିତୃମାନଙ୍କର ଜନ୍ମ, ପିତୃମାନଙ୍କ ଠାରୁ ଦଳେ ହେଲେ ଦେବତା, ଆଉ ଦଳେ ହେଲେ ହେଉଛନ୍ତି ମାନବ। ତେଣୁ ଦେବତା ଏବଂ ଦାନବ ଅର୍ଥାତ୍ ଅସୁର ଏବଂ ମନୁଷ୍ୟ। ସେଥିପାଇଁ ଅସୁରମାନଙ୍କର ଇଏ ସବୁ କ୍ରିୟାକର୍ମ ନାହିଁ। ଯେଉଁମାନେ ଇଏ କ୍ରିୟାକର୍ମ ନ କରନ୍ତି ସେମାନଙ୍କୁ ଅସୁର ବୋଲି ବିବେଚନା କରାଯାଏ। ସେଥିପାଇଁ ଧର୍ମଶାସ୍ତ୍ରରେ ପ୍ରଗାଢ଼ ଭାବରେ ପିତୃଙ୍କର ଅର୍ଚ୍ଚନକୁ ପ୍ରତ୍ୟେକ ସମୟରେ ବି ଅଛି। ଆମର ବର୍ଷ ସାରା ଯେକୌଣସି ଆପଣ ମାଙ୍ଗଳିକ କାର୍ଯ୍ୟ କଲେ ମଧ୍ୟ ପିତୃଦେବତାଙ୍କୁ ଉତ୍ସର୍ଗର ପ୍ରକ୍ରିୟା ରହିଛି। ସେଥିପାଇଁ ଯଦି କେଉଁଦିନ ନ ହୋଇପାରିଛି, ତେବେ ଇଏ ମହାଳୟା ଦିନଟି ଅତି ପ୍ରଶସ୍ତ। ସେଥିପାଇଁ ଯେଉଁମାନେ ପିତୃଙ୍କୁ ହେଉଛନ୍ତି ଏଇ ମହାଳୟା ବିଧିରେ ଶ୍ରାଦ୍ଧ, ତର୍ପଣ, ଦାନ, ଧର୍ମ, ଜପ, ତପ କରି ପିତୃଙ୍କର ଶରଣାପନ୍ନ ହୁଅନ୍ତି, ସେମାନେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବେ, ଏଥିରେ ସନ୍ଦେହ ନାହିଁ।